Welcome everybody. ଆଜି ଆମେ 10ଟି କୋଶ୍ଚିନ୍ ମାଧ୍ୟମରେ ଆର୍ଟ ଆଣ୍ଡ କଲଚର୍ ଉପରେ କିଛି ଜାଣିବା। ତ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। What is the interval between two Mahakumbh Mela at the same place? Mahakumbh Mela ଯାହାକି ବର୍ତ୍ତମାନ ଆମ ହରିଦ୍ୱାରରେ ଅନୁଷ୍ଠିତ ହେଉଛି, ତା ପୁଣି କେତେ ବର୍ଷ ପରେ ସେଇ ହରିଦ୍ୱାରରେ ଆଉ ଥରେ ଅନୁଷ୍ଠିତ ହେବ? ଅପସନ୍ ହେଲା 4 year, 6 year, 8 year and 12 year। କିନ୍ତୁ ତା ପୂର୍ବରୁ ଆମେ ଟିକେ ଜାଣିନେବା ଯେ କୁମ୍ଭ ମେଳା ଆମେ କାହିଁକି ପାଳନ କରୁ। ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଦେବତା ଏବଂ ରାକ୍ଷସମାନେ ମିଶିକି ସମୁଦ୍ର ମନ୍ଥନ କରିଥିଲେ ଏବଂ ସେଇ ସମୁଦ୍ର ମନ୍ଥନରୁ ସବା ଶେଷରେ ବାହାରିଥିଲା ଅମୃତ କୁମ୍ଭ, ଯାହାକୁ ଚନ୍ଦ୍ର ନେଇ ସମୁଦ୍ର ଭିତରେ ଉପସ୍ଥିତ ହୋଇଥିଲେ। ଏବଂ ସେଇ ଅମୃତ କୁମ୍ଭରୁ ଅମୃତକୁ ପାନ କରିବା ପାଇଁ ଦେବତା ଆଉ ରାକ୍ଷସମାନଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା ଏବଂ ସେଇ ଝଗଡ଼ା ଲାଗିବା ଫଳରେ ସେ କୁମ୍ଭକୁ ଟଣା ଓଟରା କରିବା ଭିତରେ କିଛି କେଇ ବୁନ୍ଦା ଅମୃତ ଚାରୋଟି ଜାଗାରେ ପୃଥିବୀ ପୃଷ୍ଠରେ ପଡ଼ିଥିଲା। ସେଇଟା ହେଲା, ଗୋଟେ ହେଲା ହରିଦ୍ୱାର, ଆଉ ଗୋଟେ ହେଲା ଆହ୍ଲାବାଦ, ଆଉ ଗୋଟେ ହେଲା ନାସିକ ଏବଂ ଲାଷ୍ଟ ହେଉଛି ଉଜ୍ଜୈନ। ତେଣୁ ଏଇ ଯେଉଁ ଚାରିଟି ଜାଗାରେ ପଡ଼ିଥିଲା, ସେଇ 4 ବର୍ଷ ପୁଣି ସେଇ ଚାରୋଟି ଜାଗାରେ 12 ବର୍ଷ ପରେ, ମାନେ ଯେତେବେଳେ ସେଇ ସେମ୍ ତିଥି ନକ୍ଷତ୍ର ବାର ଆସିବ, ଯେହେତୁ ବୃହସ୍ପତି ଗ୍ରହ ସୂର୍ଯ୍ୟ ଚାରିପଟରେ ପରିକ୍ରମା କରିବା ପାଇଁ 12 ବର୍ଷ ସମୟ ନିଅନ୍ତି, ତେଣୁ 12 ବର୍ଷରେ ପୁଣି ସେଇ ସେମ୍ ଜାଗାରେ ସେଇ ଅମୃତ ବେଳା, ଅମୃତ ମୁହୂର୍ତ୍ତ ଅନୁଷ୍ଠିତ ହୁଏ। ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ବିଶ୍ୱାସ ଯେ ସେଇ ମୁହୂର୍ତ୍ତରେ ସେଠିକାର ପାଣିରେ ସ୍ନାନ କଲେ ସେଠି ଅମୃତ ସ୍ନାନ ହୋଇଥାଏ। ତେଣୁ ରାଇଟ୍ ଆନ୍ସର୍ ହେଉଛି 12 ବର୍ଷ। ତାହେଲେ କୋଶ୍ଚିନ୍ ଟୁକୁ ଯିବା। Hindi is the dash largest speaking language in the world. Hindi ଆମର କେତେ ନମ୍ବର କଥିତ ଭାଷା? ଲାର୍ଜେଷ୍ଟ ସ୍ପିକିଂ ଲାଙ୍ଗୁଏଜ୍ ମାନେ କଥିତ ଭାଷା। ପ୍ରଥମେ ଆମେ ଜାଣିବା ଯେ ତାହେଲେ ପ୍ରଥମ ଲାର୍ଜେଷ୍ଟ କଥିତ ଭାଷା କିଏ? ସବୁଠୁ ବଡ଼ କଥିତ ଭାଷା ହେଉଛି ଆମର ଚାଇନିଜ୍ ଲାଙ୍ଗୁଏଜ୍। ଯେହେତୁ ଚାଇନା ଲୋକମାନେ ଅଛନ୍ତି, ପାଖାପାଖି 140 45 କୋଟି ଲୋକ ଅଛନ୍ତି ଏବଂ ସମସ୍ତେ ଚାଇନାରେ ମାଣ୍ଡାରିନ୍ ଭାଷା କୁହନ୍ତି, ତେଣୁ ସେଇଟା ହେଉଛି ସବୁଠୁ ଲାର୍ଜେଷ୍ଟ ସ୍ପିକିଂ ଲାଙ୍ଗୁଏଜ୍ ହେଉଛି ମାଣ୍ଡାରିନ୍। ସେକେଣ୍ଡରେ କିଏ ଆସିବ? ସେକେଣ୍ଡରେ ଆସିବ ସ୍ପେନିଶ। ସ୍ପେନ୍ ଏକ ଛୋଟ ଦେଶ, ୟୁରୋପର ଏକ ଛୋଟ ଦେଶ ହେଲେ ମଧ୍ୟ ଯେହେତୁ ସ୍ପେନ୍ ଉପନିବେଶବାଦ କରିକି ଉତ୍ତର ଆମେରିକା, ଦକ୍ଷିଣ ଆମେରିକାରେ ଗୁଡ଼ାଏ ଦେଶକୁ ସେମାନେ ଉପନିବେଶବାଦ ମାଡ଼ି ବସିଥିଲେ, ତେଣୁ ତା ଫଳରେ ଉତ୍ତର ଆମେରିକାର ମେକ୍ସିକୋ, କ୍ୟୁବା ଏମିତି ଅନେକ ଦେଶରେ ସେଇ ସ୍ପେନ୍ ଭାଷାଟି କଥିତ ଭାଷା ହିସାବରେ ବେଶୀ କଥାବାର୍ତ୍ତା କରନ୍ତି। ତେଣୁ ସେକେଣ୍ଡ ନମ୍ବର ହେଉଛି, ସେକେଣ୍ଡ ଲାର୍ଜେଷ୍ଟ ସ୍ପିକିଂ ଲାଙ୍ଗୁଏଜ୍ ହେଉଛି ସ୍ପେନ୍। ଥାର୍ଡ଼ ସ୍ପିକିଂ ଲାଙ୍ଗୁଏଜ୍ ଆମେ ଯଦି ଯିବା, ସେ ହେଲା ବର୍ତ୍ତମାନ ଅଛି ଆମର ଇଂଲିଶ। ଇଂଲିଶ ଇଂଲଣ୍ଡରେ କହିବେ, ୟୁଏସ୍ରେ କହିବେ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏଇସବୁ ଦେଶ ଗୁଡ଼ାକରେ ଇଂଲିଶରେ ସେମାନେ କଥାବାର୍ତ୍ତା କରନ୍ତି। ତେଣୁ ପପୁଲେସନ୍ ଦୃଷ୍ଟିରୁ ଦେଖିଲେ ଥାର୍ଡ଼ ଆମର ଲାର୍ଜେଷ୍ଟ ହେବ ଇଂଲିଶ ହେବ ଏବଂ ଫୋର୍ଥ ଲାର୍ଜେଷ୍ଟ ଯଦି ଆମେ କାହାକୁ କହିବା, ସିଏ ହେଲା ହିନ୍ଦୀ ଲାଙ୍ଗୁଏଜକୁ ଆମେ କହିବା। ହିନ୍ଦୀ ଇଣ୍ଡିଆରେ ଖାଲି କଥାବାର୍ତ୍ତା କରନ୍ତି। ଇଣ୍ଡିଆ ଏବଂ କିଛି ନେବରିଂ କଣ୍ଟ୍ରିରେ ବି ହିନ୍ଦୀରେ କଥାବାର୍ତ୍ତା କରନ୍ତି। କିନ୍ତୁ ଇଣ୍ଡିଆରେ ଆମର ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାର ଏଇ ତିନୋଟି ରାଜ୍ୟରେ ମୁଖ୍ୟତଃ ହିନ୍ଦୀ କଥାବାର୍ତ୍ତା କରନ୍ତି। କିନ୍ତୁ ବିହାରରେ ଦେଖିଲେ ବିହାରରେ ମିଥିଲି ଭାଷା ବି କିଛି ଲୋକ କଥାବାର୍ତ୍ତା କରନ୍ତି, ଛତିଶଗଡ଼ରେ ଭୋଜପୁରରେ କିଛି କଥାବାର୍ତ୍ତା କରନ୍ତି। ତେଣୁ ପାଖାପାଖି 30-32 କୋଟି ଲୋକ ଆମ ଇଣ୍ଡିଆରେ ଏଇ ଭାଷାରେ କଥାବାର୍ତ୍ତା କରନ୍ତି, ହିନ୍ଦୀ ଭାଷାରେ। ତେଣୁ ଆମର ରାଇଟ୍ ଆନ୍ସର୍ ହେଉଛି, ପପୁଲେସନ୍ ଦୃଷ୍ଟିରୁ ଦେଖିଲେ ଫୋର୍ଥ ଲାର୍ଜେଷ୍ଟ ସ୍ପିକିଂ ଲାଙ୍ଗୁଏଜ୍ ହେବ ଆମର ହିନ୍ଦୀ। ହୁଏତ ଫ୍ୟୁଚରରେ ପପୁଲେସନ୍ ବଢ଼ିଲେ ହିନ୍ଦୀ ପୁଣି ଆମର ଥାର୍ଡ଼କୁ ଆସିପାରେ, ପୁଣି ସେକେଣ୍ଡକୁ ଆସିପାରେ, କିନ୍ତୁ ବର୍ତ୍ତମାନ ଅଛି ଫୋର୍ଥ ଲାର୍ଜେଷ୍ଟ। ନମ୍ବର ଥ୍ରୀକୁ ଯିବା। Dandiya is popular dance of which state? Dandiya ହେଉଛି ପପୁଲାର ଡ୍ୟାନ୍ସ ହେଉଛି ଗୁଜୁରାଟର ଏବଂ ଗୁଜୁରାଟରେ ବର୍ତ୍ତମାନ ଆମର ଚାଲିଛି, ସିଜିନ୍ ଚାଲିଛି ନବରାତ୍ର। ତେଣୁ ନବରାତ୍ରରେ ଦାଣ୍ଡିଆ ଡ୍ୟାନ୍ସ ସେଠି ବହୁତ famous. Number 4, which of the following musical instrument is also referred as to earth body? କେଉଁ ବାଦ୍ୟଯନ୍ତ୍ରକୁ ଆର୍ଥ ବଡି ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଢୋଲକ, ତବଲା, ମୃଦଙ୍ଗ, ସନ୍ତୁର। ତେଣୁ ରାଇଟ୍ ଆନ୍ସର୍ ହେଉଛି ମୃଦଙ୍ଗ। ମୃଦଙ୍ଗକୁ ଆମେ କହିବା ମୃଦ୍ ଅଙ୍ଗ। ମୃଦ୍ ମାନେ ହେଉଛି ପୃଥିବୀ, ଅଙ୍ଗ ମାନେ ବଡି। ପୃଥିବୀର ଅଙ୍ଗ ହେଲା ମୃଦଙ୍ଗ। ମୃଦଙ୍ଗକୁ ଯେତେବେଳେ ପ୍ରଥମ ମୃଦଙ୍ଗ ବାଜିଥିଲା, ପ୍ରଥମେ ତାକୁ ନନ୍ଦୀ ତାକୁ ବଜେଇଥିଲେ। ଶିବ ଯେତେବେଳେ ତାଣ୍ଡବ ନୃତ୍ୟ କରନ୍ତି, ସେଇ ଟାଇମ୍ରେ ନନ୍ଦୀ ଏ ମୃଦଙ୍ଗକୁ ବାଜା ବଜାନ୍ତି। ନମ୍ବର ଫାଇଭକୁ ଯିବା। Rath Yatra car festival is famous festival in dash. Rath Yatra ହେଉଛି ଫେମସ୍ ଫେଷ୍ଟିଭାଲ୍, ସମସ୍ତେ ଜାଣିଛନ୍ତି, ସେ ହେଉଛି ଓଡ଼ିଶାର ଫେମସ୍ ଫେଷ୍ଟିଭାଲ୍।
ୱେଷ୍ଟବେଙ୍ଗଲର ଫେମସ୍ ଫେଷ୍ଟିଭାଲ ହେଉଛି ତାଙ୍କର ଦୁର୍ଗା ପୂଜା, ଦଶହରା। ମହାରାଷ୍ଟ୍ରର ହେଉଛି ଗଣେଶ ପୂଜା। ରାଜସ୍ଥାନର ହେଉଛି ପୁଷ୍କର ମେଳା। ନମ୍ବର 6କୁ ଯିବା। Most ancient musical instrument among the following. ସବୁଠୁ ପୁରୁଣା ବାଦ୍ୟଯନ୍ତ୍ର ଆମେ କାହାକୁ କହିବା? ସବୁଠୁ ପୁରୁଣା ବାଦ୍ୟଯନ୍ତ୍ର ହେଉଛି ବୀଣା, ଅପସନ୍ ସି ବୀଣା। ଯେହେତୁ ସରସ୍ୱତୀ, ତାଙ୍କୁ ଆମେ କହୁ ବୀଣା ପାଣି ଏବଂ ସେ ସବୁବେଳେ ବୀଣା ବାଦନ କରୁଥାନ୍ତି, ସେଇଠି ହେଉଛି ସବୁଠୁ ପୁରୁଣା ବାଦ୍ୟଯନ୍ତ୍ର। Number 7, Zakir Hussain is associated with. Zakir Hussain ସିଏ ଆସୋସିଏଟେଡ୍ କେଉଁ ମ୍ୟୁଜିକ୍ ସହିତ? ଭାଓଲିନ୍, ସରୋଦ, ସିଟାର, ତବଲା। ଜାକିର ହୁସେନ ହେଉଛନ୍ତି ତବଲା ସହିତ ଜଡ଼ିତ। Number 8, the holy book of Parsi. ପାର୍ସିଙ୍କର Holi book କାହାକୁ କହିବା? ପାର୍ସିଙ୍କର ହୋଲି ବୁକ୍ ହେଲା ଜେଣ୍ଡ ଆବେସ୍ତା। Option D, Zend Avesta is correct answer. Gita ହେଉଛି ହିନ୍ଦୁମାନଙ୍କର, ବାଇବେଲ ହେଉଛି ଖ୍ରୀଷ୍ଟିଆନ ମାନଙ୍କର, କୋରାନ ହେଉଛି ମୁସଲମାନ ମାନଙ୍କର। Number 9, Jamini Roy distinguished himself in the field of dash. Jamini Roy ସେ ଜଣେ ଚିତ୍ରକର, ବିଖ୍ୟାତ ଚିତ୍ରକର ଇଣ୍ଡିଆର। ସିଏ ହେଉଛନ୍ତି ପେଣ୍ଟିଂ ସହିତ ଜଡ଼ିତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପେଣ୍ଟିଂ। ନମ୍ବର 10କୁ ଯିବା। The first talkies film of India was. ପ୍ରଥମ କଥା କୁହା ଚଳଚ୍ଚିତ୍ର ଇଣ୍ଡିଆର ସିଏ ହେଲା ଆଲମ ଆରା। ପ୍ରଥମ ଚଳଚ୍ଚିତ୍ର ଯାହାକୁ କହିବା ସିଏ ହେଉଛି ହରିଶ୍ଚନ୍ଦ୍ର, କିନ୍ତୁ ସେଇଟା ଥିଲା ଜଷ୍ଟ ଅଭିନୟ, ସେଠି କିଛି କଥାବାର୍ତ୍ତା ବା ମ୍ୟୁଜିକ୍ କିଛି ନଥିଲା ହରିଶ୍ଚନ୍ଦ୍ର ମୁଭିରେ। ଫାଷ୍ଟ କି ମ୍ୟୁଜିକ୍ ବାଜିଲା, କଥାବାର୍ତ୍ତା ହେଲା ଆଲମ ଆରାରେ। ତେଣୁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।